ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ବହୁତ ଦିନ ପରେ ଆପଣମାନଙ୍କୁ ଏକ ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ମୋ ଦେହ ଟିକେ ଭଲ ନାହିଁ, ତେଣୁ ମୋ ଭଏସ୍ ଭଲ ଭାବରେ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ତଥାପି ଆପଣମାନେ ନିଶ୍ଚିତ ଭାବରେ ମୋ ବ୍ଲଗ୍କୁ ଦେଖିବେ, ଏନ୍ଜୟ କରିବେ ଆଉ ଜାଣିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ ଆମେ କେଉଁ ଆଡ଼କୁ ଯାଉଛୁ, କେଉଁ ସ୍ଥାନକୁ ଯାଉଛୁ ବୁଲିବା ପାଇଁ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମେ ଟ୍ରାଭେଲରେ ଯାଉ। ଏଇ ବର୍ଷ ମଧ୍ୟ ଆମେ ଲେ ଲଦାଖ ଆଉ କାଶ୍ମୀର ଯାଉଛୁ। ମନାଲି ମଧ୍ୟ ଯାଇଥାନ୍ତୁ, ଯେହେତୁ ସେଠାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଲା, ତେଣୁ ତାହା ବନ୍ଦ ହୋଇଗଲା। ତେଣୁ ଆପଣମାନେ ଆଗକୁ ଆଗକୁ ମୋ ଭିଡ଼ିଓରେ ବନି ରୁହନ୍ତୁ, ଯୋଡ଼ି ହୋଇ ରୁହନ୍ତୁ, ଦେଖିବେ ମୁଁ କେଉଁଆଡ଼େ ଯାଉଛି, ଆମେ ସବୁ କେଉଁଆଡ଼ୁ ଯାଉଛୁ, ଆଉ ଆମେ ଯାହା ଯାହା ଦେଖିବୁ, ଯାହା ଯାହା ଏନ୍ଜୟ କରିବୁ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ତାହା ଦେଖି ଏନ୍ଜୟ କରିବେ। ଆପଣମାନଙ୍କୁ ମୁଁ ମଧ୍ୟ କିଛି କିଛି ସୂଚନା ଦେବି, ଯେଉଁଥିରେ ଆପଣମାନଙ୍କୁ ଟ୍ରାଭେଲରେ ଯିବା ପାଇଁ ସୁବିଧା ହେବ। ଆଉ ଆପଣମାନଙ୍କ ପାଇଁ କିଛି କିଛି ଇନଫର୍ମେସନ୍ ମଧ୍ୟ ଦେବି ମଝିରେ ମଝିରେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ବ୍ଲଗ୍କୁ ଏନ୍ଜୟ କରିବେ। ଆମେ ଯେଉଁଠାରେ ଥିଲେ ମଧ୍ୟ, ଗୋଟିଏ ଷ୍ଟେଟ୍ରେ ଥିଲେ ମଧ୍ୟ ଅନ୍ୟ ଷ୍ଟେଟ୍ରେ କେମିତି ଭାବରେ ଲୋକମାନେ ଚଳନ୍ତି, ସେମାନଙ୍କର ଭାଷା, ବ୍ୟବହାର, ଚାଲିଚଳନ ଆଉ ସେମାନେ କେମିତି ତାଙ୍କର ଜୀବନଶୈଳୀ ନିର୍ବାହ କରନ୍ତି, ଆମେ ଜାଣିବାକୁ ଆଉ ଦେଖିବାକୁ ନିଶ୍ଚିତ ଭାବରେ ଆଗ୍ରହୀ ହେଉ। ତେଣୁ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ମୋର ଭିଡ଼ିଓରେ ମୁଁ କେଉଁ କେଉଁ ଆଡ଼େ ଯାଉଛି ଆଉ ଆମେ କ'ଣ କ'ଣ ଦେଖିଲୁ ଆଉ ଦେଖିଲୁ ବା ଦେଖିବୁ, ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା, ଆମେ ଯେହେତୁ ଟ୍ରାଭେଲରେ ଯାଉଛୁ, ଲେ ଲଦାଖ କାଶ୍ମୀର ଭଳି ଥଣ୍ଡା ସ୍ଥାନକୁ ଯାଉଛୁ। ଯେହେତୁ ଏଇଟା ବିଶେଷ ଥଣ୍ଡା ଏବେ ନାହିଁ, କିନ୍ତୁ ଆମେ ଆଗରୁ ହିଁ ଏଥିପାଇଁ ଆମର ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା କରି ଆମେ ଯିବା ଜରୁରୀ। ସାଥିରେ ଆମର ସମସ୍ତ ଜିନିଷ ନେବା ଜରୁରୀ। ତେଣୁ ମୁଁ ମୋର ପ୍ୟାକିଂରେ କ'ଣ କ'ଣ କରିଛି ଯିବା ପାଇଁ ଦେଖାଉଛି। କେତେ ଜିନିଷ ଜରୁରୀ ହୋଇପାରେ, କେତେ ଜିନିଷ ଜରୁରୀ ମଧ୍ୟ ହୋଇନପାରେ। ତେଣୁ ମୁଖ୍ୟ ମୁଖ୍ୟ କେତୋଟି ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଆପଣମାନେ ଜାଣିଥିବେ, ଲେ ଲଦାଖରେ ପାହାଡ଼ର ଉଚ୍ଚାଇ, ପାହାଡ଼ ପର୍ବତର ଉଚ୍ଚାଇ, ଅର୍ଥାତ୍ ଆମେ ଯେହେତୁ ଉପରକୁ ଉପରକୁ ଆହୁରି ଯିବା, ସେଠାରେ ପାହାଡ଼ର ଉପରକୁ ଉପରକୁ ଗଲେ ତାର ସେଠାରେ ଅକ୍ସିଜେନ୍ ମଧ୍ୟ କମିଯିବ ଆଉ ଆମେ ଥଣ୍ଡାର ମଧ୍ୟ ସମ୍ମୁଖୀନ ହେବା, ତା ସହିତ ବ୍ରିଦିଂ ପ୍ରୋବ୍ଲେମ୍ ମଧ୍ୟ ହେବ। ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରି ସେଟାକୁ ଯିବା। ଆପଣମାନଙ୍କ ପାଖରେ ଯଦି ଛୋଟ ଅକ୍ସିଜେନ୍ ସିଲିଣ୍ଡର ଥିବ, ତାହେଲେ ସାଥିରେ ନିଶ୍ଚିତ ଭାବରେ ନିଅନ୍ତୁ। ନହେଲେ ଲେ ଲଦାଖରେ ସମସ୍ତ ପ୍ରକାର ସୁବିଧା ଥିବ, ଆମେ ସେଠାରୁ ନେଇପାରିବା। ଜରୁରୀ କେତେ ଗୁଡ଼ିଏ ଜିନିଷ କିନ୍ତୁ ଆମକୁ ସାଥିରେ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମେ କେମିତି ଭାବରେ ପ୍ୟାକିଂ କରୁଛୁ ଯିବା ପାଇଁ। ମୁଁ ମୋର ହିଁ ଦେଖାଇବି, ସମସ୍ତଙ୍କର ଦେଖାଉ ନାହିଁ। ଆପଣମାନେ କିଛି ନା କିଛି ସୂଚନା ପାଇଯିବେ ଯେ କେମିତି ଭାବରେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ମୁଁ ସାଙ୍ଗରେ କ'ଣ କ'ଣ ନେଉଛି।
ଦେଖନ୍ତୁ, ମୁଁ ପ୍ରଥମେ ସମସ୍ତ ଜିନିଷର କିଛି ଝଲକ ଦେଖାଇ ଦେଉଛି। ତାପରେ ଗୋଟିଏ ଗୋଟିଏ କରି ମୁଁ ଆପଣମାନଙ୍କୁ ସମସ୍ତ ଜିନିଷ ଦେଖାଇଦେବି। କିଛି ରହିଯାଉଛି ମଧ୍ୟ। ଚାହିଁଲେ ଆପଣମାନେ ଆପଣମାନଙ୍କର ସାଥିରେ କିଛି ଖାଦ୍ୟ ଜିନିଷ ମଧ୍ୟ ନେଇପାରିବେ, ହାଲକା ଫୁଲକା, ଯେଉଁଗୁଡ଼ିକ ଆପଣମାନଙ୍କୁ ରାସ୍ତାରେ ସହାୟକ ହେବ।
ଦେଖନ୍ତୁ, ସର୍ବପ୍ରଥମେ ଆମର ଆଧାର କାର୍ଡ଼। ଆଧାର କାର୍ଡ଼ ଜରୁରୀ ନେବା ସମସ୍ତଙ୍କ ପାଇଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ନେବାକୁ ଭୁଲିବେ ନାହିଁ। ଏକ ସ୍ପ୍ରେ ନେଇଥିବେ, ଯେଉଁଥିରେ କି ଆପଣମାନଙ୍କର କିଛି ଯଦି କିଛି ଜଖମ ହେଲା, ଯାହା ହେଲା, କିଛି ମାଡ଼ ହେଇଗଲା, କ'ଣ ହେଇଗଲା, ତାହେଲେ କି ଆପଣମାନଙ୍କର ଚାଲିକି ପାଦ କାଟୁଛି, ଗୋଡ଼ କାଟୁଛି, ଯେକୌଣସି ସ୍ଥାନରେ କିଛି ଆଘାତ ହେବ, ତ ଆପଣ ଆକୁ ବ୍ୟବହାର କରିପାରିବେ। ଲିପ୍ ବାମ୍ ନେବେ, କାହିଁକି ନା ସେଠାରେ ଗଲେ ଓଠ ଶୁଖିଯିବ। ଆପଣମାନଙ୍କୁ ଜରୁରୀ ଆପଣମାନଙ୍କର ଓଠକୁ ଟିକେ ଓଦା ରଖିବା ପାଇଁ। ତା ସହିତ ସନଗ୍ଲାସ୍, ଦେଖନ୍ତୁ, ସନଗ୍ଲାସ୍ ନେବେ। ସନଗ୍ଲାସ୍ ନେବା ମଧ୍ୟ ଜରୁରୀ ସେଠାରେ। ତା ସହିତ କର୍ପୂର, ଯାହାକୁ ଆପଣମାନେ ପୂଜାରେ ବ୍ୟବହାର କରନ୍ତି। ଯେହେତୁ ସେଠାରେ ବ୍ରିଦିଂ ପ୍ରୋବ୍ଲେମ୍ ହେବ, ତା ସହିତ ଉଲ୍ଟି ଲାଗିବ, ସବୁ ପ୍ରକାର ଟିକେ ଟିକେ ଦେହରେ ଇଏ ଆସିବ। ତେଣୁ ଆପଣମାନେ ଏଇ ଜିନିଷ ହେଲେ ଯଦି ଉଲ୍ଟି ଆସୁଥିବ, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହେଉଥିବ, ତାହେଲେ କର୍ପୂର ନେଇଥିବେ। ନିଶ୍ଚିତ ଭାବରେ ଆକୁ ଶୁଙ୍ଘୁଥିବେ, ଆପଣମାନଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ। ତା ସହିତ ନେବେ ଏଇ ଗୁଡ଼୍ ନାଇଟ୍ କ୍ରିମ୍। ଆପଣମାନେ ଏହାକୁ ଲଗାଇଲେ ଆଉ ଦେହରେ କୌଣସି ମଶା, ମାଛି, କୀଟ ପତଙ୍ଗ ଲାଗିବେ ନାହିଁ। ସନସ୍କ୍ରିନ୍ କ୍ରିମ୍, ଯେହେତୁ ଆମେ ଖରାକୁ ଯାଉଛେ, ଖରା ମୁହଁ ସୂର୍ଯ୍ୟଙ୍କର ଉତ୍ତାପରୁ ଆମକୁ ରକ୍ଷା ପାଇବା ପାଇଁ ତାହେଲେ ଆମକୁ ଏଇ କ୍ରିମ୍ଟି ନେବାକୁ ପଡ଼ିବ। ଏଇ ଲୋସନଟି ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ଏଇ ଯେଉଁ ଏଇ ଟାଇପ୍ର କ୍ରିମ୍ ଥିବ, ସନସ୍କ୍ରିନ୍ ଥିବ, ସେଇ କ୍ରିମ୍ ନେଇ ଆପଣମାନେ ଯାଇପାରିବେ। ଦେଖନ୍ତୁ, ସେଠାରେ ଯେହେତୁ ଥଣ୍ଡା, ଆମକୁ ନେବାକୁ ପଡ଼ିବ ସକ୍ସ ବା ମୋଜା। 2-3 ହଳ ମୋଜା ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ନେବାକୁ ପଡ଼ିବ, ସାନ ହେଉ ବା ବଡ଼ ହେଉ। ଦେଖନ୍ତୁ, ଛୋଟ ହେଉ ବଡ଼ ହେଉ। ତା ସହିତ ୱାକ୍ ସୁ, ଯେଉଁଗୁଡ଼ିକ ପିନ୍ଧି ଆପଣମାନେ ୱାକ୍ କରନ୍ତି, ନିଶ୍ଚିତ ଭାବରେ ନେବେ। ତା ସହିତ ଲୋସନ୍ ନେବେ। ଦେଖନ୍ତୁ, ଯେକୌଣସି ଯେଉଁ ହ୍ୟାଣ୍ଡ ୱାଶ୍ ବା ସାନିଟାଇଜର୍ ନେବେ। ତା ସହିତ ଭେସଲିନ୍ ନେବେ, କାହିଁକି ଆମର ଦେହ ହାତ ସବୁ ଶୁଖିଲା ହେଇଯିବାର ଚାନ୍ସ ଅଛି। ତେଣୁ ଭେସଲିନ୍ ଆପଣମାନେ ସବୁବେଳେ ଦେହରେ ଲଗାଇ ବାହାରକୁ ବାହାରିବେ। ତା ସହିତ ମାସ୍କ ମଧ୍ୟ ନେବେ। ମାସ୍କ କେତେ ଗୁଡ଼ିଏ ନେଇଥିବେ, ଯେଉଁଟାକି ଆପଣମାନଙ୍କ ଜରୁରତ ହୋଇପାରେ। ତା ସହିତ ଟିସୁ ନେଇଥିବେ, ଏମିତି ଭାବରେ ଆପଣ ମୁହଁ ଫୁହଁ ପୋଛାପୋଛି କରିବା ପାଇଁ ୱାଇପ୍ସ ନେଇଥିବେ, ଆପଣମାନେ ତାକୁ ବ୍ୟବହାର କରିପାରିବେ। କିଛି ସ୍ଥାନ ଆପଣମାନେ ଦେଖିଲେ, ସେଥିପାଇଁ ଏକ ନୋଟବୁକ୍, ତା ସହିତ ଏକ ପେନ୍ ମଧ୍ୟ ନେଇଥିବେ। ତା ସହିତ ଯେହେତୁ ସେଠାରେ ଥଣ୍ଡା, ସେଥିପାଇଁ ଗ୍ଲୋଭ୍ସ, ହାତରେ ପିନ୍ଧିବା ପାଇଁ ଗ୍ଲୋଭ୍ସ ନେଇଥିବେ। ତା ସହିତ ଏକ ଦେଖନ୍ତୁ ବଡ଼ ଜ୍ୟାକେଟ୍ ମୁଁ ଆଣିଛି। ଯଦି ଅଧିକ ଥଣ୍ଡା ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଇଏ ଆପଣମାନଙ୍କୁ ସୁରକ୍ଷା ଦେଇପାରିବ। ନଚେତ୍ ଆପଣମାନେ ଚାହିଁଲେ ଏମିତି ଏ ପତଳା ସ୍ୱେଟର ମଧ୍ୟ ନେଇପାରିବେ। ତା ସହିତ ମୁଣ୍ଡ ପାଇଁ କ୍ୟାପ୍ ନେଇପାରିବେ, ମଫଲର୍ ନେଇପାରିବେ।
ଦେଖନ୍ତୁ, ଜ୍ୟାକେଟଟି ବଡ଼ ଜ୍ୟାକେଟଟି, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦୂରରୁ ହିଁ। ଏମିତି ଭାବରେ ଯେକୌଣସି ଜ୍ୟାକେଟ୍ ଆପଣମାନେ ଯଦି ଥଣ୍ଡା ସମୟରେ ଯାଉଛନ୍ତି, ନିଶ୍ଚିତ ଭାବରେ ଥଣ୍ଡା କପଡ଼ା ନେବା ପାଇଁ ଆପଣମାନେ ଭୁଲିବେ ନାହିଁ। ଏମିତି ଭାବରେ ଉଲର ଟୋପି ମଧ୍ୟ ନେଇପାରିବେ। ଆଗରୁ ଯେଉଁ ଦେଖିଥିଲି ମଫଲର ମଧ୍ୟ ଆପଣମାନେ ନେଇପାରିବେ। ତା ସହିତ ଆପଣମାନଙ୍କୁ ଡାଇମକ୍ସ ନାମକ ଏକ ଔଷଧ ମଧ୍ୟ ଆପଣମାନଙ୍କୁ ନେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ ନେବାକୁ ପଡ଼ିବ। ମେଡ଼ିସିନ ନେବାକୁ ଆଦୌ ଭୁଲିବେ ନାହିଁ। ତା ସହିତ ଏକ ବେଡ଼ସିଟ୍ ମଧ୍ୟ ନେବେ, ତ କେତେବେଳେ କେଉଁ ସ୍ଥାନରେ ଜରୁରତ ପଡ଼ିପାରେ। ହୋଟେଲରେ ତ ରହିବା, ତଥାପି ଯଦି ଆମେ ଆମର ନିଜର ସୁରକ୍ଷା ପାଇଁ, ନିଜ ସେଫ୍ଟି ପାଇଁ କେତେବେଳେ ମଧ୍ୟ ଦରକାର ପଡ଼ିପାରେ ବେଡ଼ସିଟ୍। ତ ବେଡ଼ସିଟ୍ ଗୋଟେ ସାଥିରେ ନିଶ୍ଚିତ ଭାବରେ ରଖିଥିବେ। ତା ସହିତ ଆପଣମାନଙ୍କର ସମସ୍ତ ପ୍ରକାର କପଡ଼ା, ଯେମିତି ଭାବରେ ଥଣ୍ଡାରୁ ଆପଣମାନେ ରକ୍ଷା ପାଇପାରିବେ, ସେମିତି ଭାବରେ କପଡ଼ା ରଖିଥିବେ। ତା ସହିତ ସେଠାକାର ପିଲାମାନଙ୍କୁ ଚକୋଲେଟ୍ ପସନ୍ଦ, ଚକୋଲେଟ୍ କିଛି ଯେକୌଣସି ଜିନିଷ ମଧ୍ୟ ଆପଣମାନେ ସାଥିରେ ନେଇପାରିବେ, ପିଲାମାନଙ୍କୁ ଦେଇପାରିବେ। ସେମାନଙ୍କୁ ଦେଲେ ସେମାନେ ଖୁସି ହେବେ। ତା ସହିତ ଗାଧୋଇବା ପାଇଁ ସାମ୍ପୁ ନେବେ, ସାବୁନ ନେବେ। ଆପଣମାନଙ୍କ ନିଜସ୍ୱ କିଛି ଜିନିଷ ଥିଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁକି, ଆପଣମାନଙ୍କ ସାଙ୍ଗରେ ସମସ୍ତ ଜିନିଷ ଥିଲେ ଆପଣମାନେ ଫ୍ରିରେ, ସୁବିଧାରେ ହାତ ପାଖରେ ସମସ୍ତ ଜିନିଷ ପାଇପାରିବେ। ଏସବୁ ଜିନିଷ ନେବାକୁ ଭୁଲିବେ ନାହିଁ। ଆହୁରି କେତେ ଗୁଡ଼ିଏ ଜିନିଷ ମୁଁ ପ୍ୟାକ୍ କରିଛି, ସବୁଗୁଡ଼ିକ ଦେଖାଇବାଟା ଭିଡ଼ିଓରେ ଦେଖେଇଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ମୁଁ ଆଗକୁ ଆଗକୁ ଦେଖାଇବି କେଉଁଠାରେ କେଉଁ ଜିନିଷର ପ୍ରୟୋଜନ ଅଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଅଧା ଜିନିଷ ଦେଖେଇଛି, ଆଉ ଜିନିଷ ଯେଉଁ ଯେଉଁ ଜିନିଷ ଇଏ ସୁ ମଧ୍ୟ ନେବେ, ସୁ ମଧ୍ୟ ମୁଁ ଦେଖାଉଛି, ବାହାରେ ଅଛି ସୁ। ଆପଣମାନେ ଚାହିଁଲେ ହାବାଇ ମଧ୍ୟ ନେଇପାରିବେ ରୁମ୍, ହୋଟେଲ ରୁମ୍ରେ ୟୁଜ୍ କରିବା ପାଇଁ। ବାହାରକୁ ଯିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ୱାକ୍ ସୁ ନେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ ଚାଲିବା ପାଇଁ ସୁବିଧା ହେବ। ଆମେ ଏଇସବୁ ଜିନିଷ ପ୍ୟାକ୍ କରିଥିଲୁ, ଆହୁରି ମଧ୍ୟ ଅନେକ ଜିନିଷ ଅଛି, ସେୟାକୁ ମୁଁ ଆସ୍ତେ ଆସ୍ତେ ଦେଖାଇବି। ଯେଉଁ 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 ସ୍ଥାନ ଆମେ ଦେଖିବି, ଯିବୁ, କେଉଁ କେଉଁ ଜିନିଷର ଆମର ପ୍ରୟୋଜନ ହେଉଛି, ସେସବୁ ଜିନିଷ ମୁଁ ଆଗକୁ ଦେଖାଇବି। ମୋ ସହିତ ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ, ଆଗରୁ ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଇସାରିଛି, ସେସବୁ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଏନ୍ଜୟ କରିବେ। ତା ସହିତ ଆଗକୁ ମୁଁ କେଉଁ କେଉଁ ଭିଡ଼ିଓ ନେଇକି ଆସୁଛି ଟ୍ରାଭେଲରେ, ସେସବୁ ଦେଖି ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ସୁଟି ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖିଲେ, ସମସ୍ତ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇଦେଲି। ସମସ୍ତ ଜିନିଷ ଦେଖାଇନି, ଯେତିକି ଜରୁରୀ ସେତିକି ଦେଖାଇ ଦେଇଛି। ଆପଣମାନେ ଆପଣମାନଙ୍କର ସମସ୍ତ ନିହାତି ଯେଉଁ ଜିନିଷ ଗୁଡ଼ିକ ଜରୁରୀ, ସେଗୁଡ଼ିକ ନିଶ୍ଚିତ ଭାବରେ ପାଖରେ ରଖିବେ। ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୋ ସହିତ ଆଗକୁ ଏମିତି ଭାବରେ ଭିଡ଼ିଓରେ ବନେଇ ରୁହନ୍ତୁ। କ'ଣ କ'ଣ ଦେଖିବାକୁ ଯାଉଛୁ, କ'ଣ କ'ଣ କରୁଛୁ, କେମିତି ଭାବରେ ଏନ୍ଜୟ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓରେ ଦେଖିବାକୁ ପାଇବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ରହିଲି, ବାଏ, ଜୟ ଜଗନ୍ନାଥ।